ହାଇଦରର ସହଯୋଗୀ ୟାକୁବ ଓରଫ ସଲ୍ଲୁ ଖାନ ଗିରଫ। ମଙ୍ଗଳାବାଗ ଥାନା ପୋଲିସ ୟାକୁବକୁ ଗିରଫ କରିଛି। ଗତକାଲି ଚାଳଗଞ୍ଜ ଥାନାରେ ଆତ୍ମସମର୍ପଣ କରିବା ପରେ ହାଇଦର ଲିଙ୍କରେ ଗିରଫ କରାଯାଇଛି। ଆଜି କୋର୍ଟ ଚାଲାଣ କରାଯିବ। ଚାଳଗଞ୍ଜ ଥାନାରେ ୟାକୁବକୁ ଜେରା ପରେ ମଙ୍ଗଳାବାଗ ଥାନାକୁ ନିଆଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଦେବାଶିଷ ପଣ୍ଡା। ଦେବାଶିଷ, ବର୍ତ୍ତମାନ ୟାକୁବକୁ ଗିରଫ କରାଯାଇ ସାରିଛି। ଚାଳଗଞ୍ଜ ଥାନାରେ ତାକୁ ଜେରା ପରେ ବର୍ତ୍ତମାନ ମଙ୍ଗଳାବାଗ ଥାନାକୁ ନିଆଯାଇଛି। କେତେବେଳେ କଣ ସୂଚନା ରହିଛି, କେତେବେଳେ କୋର୍ଟ ଚାଲାଣ କରାଯିବ?
ଦେଖନ୍ତୁ ଏଲିନା, ୟାସୁବକୁ ପ୍ରଥମେ ତ ଗତକାଲି ଆତ୍ମସମର୍ପଣ କରିଥିଲା ଚାଉଳିଆଗଞ୍ଜ ଥାନାରେ ଏବଂ ପରେ ପରେ ତାକୁ ମଧ୍ୟ ସ୍ପେଶାଲ ସ୍କ୍ୱାଡ୍ ଜେରା କରିଥିଲା ଏବଂ ଜେରା ପରେ ଆଜି ମଙ୍ଗଳାବାଗ ପୋଲିସ ତାକୁ ଗିରଫ ମଧ୍ୟ କରିଛି। ଏବଂ ଯାହା ଆମେ ସବିଶେଷ ଦେଖାଉଥିଲୁ କଳିଙ୍ଗ ଟିଭି ମାଧ୍ୟମରେ, ଯାହା ଟିକେ ପୂର୍ବରୁ ଚାଉଳିଆଗଞ୍ଜ ଥାନାରୁ ମଙ୍ଗଳାବାଗ ଥାନାକୁ ୟାକୁବକୁ ଅଣାଯାଇଛି ଏବଂ ଏଠି କିଛିଟା ଫର୍ମାଲିଟି କାଗଜ ପୂରଣ କଲା ପରେ ତାକୁ କୋର୍ଟରେ ପ୍ରଡ୍ୟୁସ୍ କରାଯିବ। ଭିଡ଼ିଓଗ୍ରାଫରଙ୍କୁ କହିବି କିଛି ଚିତ୍ର ଦେଖେଇବେ। ବର୍ତ୍ତମାନ ଆମେ ସେଇ ମଙ୍ଗଳାବାଗ ଥାନାରେ ଅଛୁ। ଯେଉଁପରି ଭାବରେ ସକାଳୁ ଆମେ ସ୍ଥିତି ଦେଖେଇ ଆସିଛୁ, ପ୍ରଥମେ ଏସ୍ସିବି ମେଡିକାଲ ସର୍ଜରୀ ୱାର୍ଡ, ତାପରେ ଚାଉଳିଆଗଞ୍ଜ, ଏବେ ମଙ୍ଗଳାବାଗ ଥାନାରେ ଆମେ ଅଛୁ। ବର୍ତ୍ତମାନ ୟୁସୁଫକୁ ମଧ୍ୟ ଏଇ ଜାଗାରେ ରଖାଯାଇଛି। ଆଉ କିଛି ସମୟ ପରେ ୟୁସୁଫକୁ ପଠାଯିବ, କୋର୍ଟରେ ପ୍ରଡ୍ୟୁସ୍ କରାଯିବ। ଏବଂ ସବୁଠାରୁ ବଡ଼ କଥା ହେଉଛି କି ଯେତେବେଳେ ହାଇଦର ଏସ୍ସିବିରେ ଆଡମିସନ୍ ଥିଲା, ୟୁସୁଫ କେତେ ଥର ଯାଇଥିଲା ଏବଂ ବିରିୟାନୀ କିଏ ନେଇକି ଯାଇଥିଲା, କିଛି ବିଷାକ୍ତ ପଦାର୍ଥ କିଏ ପକାଇଥିଲା ସୁରକ୍ଷାକର୍ମୀଙ୍କ ଉପରେ, ବିଭିନ୍ନ ଆଡ଼ୁ ବିଭିନ୍ନ ପ୍ରଶ୍ନ ପୋଲିସ ପଚାରୁଛି ଏବଂ ତଦନ୍ତ ମଧ୍ୟ ଜାରି କରିଛି। ଏବଂ ଯାହା ସୂଚନା ମିଳୁଛି, ଆଜି ଆଉ କିଛି ସମୟ ମଧ୍ୟରେ କୋର୍ଟରେ ପ୍ରଡ୍ୟୁସ୍ କରାଯିବ ଏବଂ କୋର୍ଟରେ ପ୍ରଡ୍ୟୁସ୍ କରାଗଲା ପରେ ପୁଣି ସିଧାସଳଖ ଭାବରେ ତାକୁ ରିମାଣ୍ଡରେ ଆଣିବ ବୋଲି ଯାହା ସୂଚନା ମିଳୁଛି। ଆପଣ ଭିଡ଼ିଓଗ୍ରାଫର ଶକ୍ତି ଯାହା ଚିତ୍ର ଦେଖାଇ ପାରୁଥିବେ, ଏଇ ଯେଉଁ ଗାଡ଼ି ଦେଖୁଛନ୍ତି, ଏଇ ଗାଡ଼ି ମାଧ୍ୟମରେ ଆକିବକୁ ଅଣାଯାଇଥିଲା ଏଇ ମଙ୍ଗଳାବାଗ ଥାନାକୁ। ଏବଂ ବର୍ତ୍ତମାନ ଯାହା ସୂଚନା ମିଳୁଛି କି ସେ ଥାନା ଭିତରେ ଅଛି ଏବଂ କିଛିଟା ଫର୍ମାଲିଟି ପୂରଣ କରାଯାଉଛି ଏବଂ ତାପରେ ପରେ ତାକୁ କୋର୍ଟରେ ପ୍ରଡ୍ୟୁସ୍ କରାଯିବ। ଆପଣ ଯେଉଁଭଳି ଭାବରେ ଯେଉଁ ଘଟଣାଟି ଭିଆଇଛି, ଯେଉଁ ଦୁର୍ଦ୍ଦାନ୍ତ ଅପରାଧୀ, ତ ନିଶ୍ଚିତ ଭାବରେ ଗୋଟେ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜିଂ। କେତେବେଳେ ହସ୍ପିଟାଲରେ ଯେତେବେଳେ ସେ ଖସିଗଲା ନା କିଏ ତାକୁ ଖସେଇବାରେ ସାହାଯ୍ୟ କଲା, ବିଭିନ୍ନ ଦିଗରୁ ପୋଲିସ ତଦନ୍ତ ଜାରି ରଖିଛି। ଏଲିନା।
ନିହାତି ଭାବେ ଦେବାଶିଷ, ଯାହା ସୂଚନା ରହିଛି, ଚାଳଗଞ୍ଜ ଥାନାରେ ୟାକୁବକୁ ଜେରା ମଧ୍ୟ କରାଯାଇଥିଲା। କଣ ସବୁ ପ୍ରଶ୍ନର ଉତ୍ତର ଜାଣିବାକୁ ଚାହିଁଥିଲା ତାଠୁ ପୋଲିସ?
ନିଶ୍ଚିତ ଭାବରେ ଯେତେବେଳେ ଜେରା କରିଥିଲା, ପ୍ରଥମେ ତ ତାଙ୍କୁ ପଚାରିଥିଲା କି ତମେ ଯୋଉ ହାଇଦର ସହିତ କେତେ ଦିନର ସମ୍ପର୍କ ଥିଲା, କେତେ ଦିନ ଧରି ଏସ୍ସିବି ମେଡିକାଲକୁ ତମେ ଯାଉଥିଲେ, ଆଉ କିଏ କିଏ ଲିପ୍ତ ଥିଲେ କି, ବିରିୟାନୀ କିଏ ନେଇକି ଯାଇଥିଲା। ଏବଂ ଯେଉଁପରି ଭାବରେ ସିସିଟିଭି ଫୁଟେଜ ମଧ୍ୟ ପୋଲିସ ଯାଞ୍ଚ କରିଛି, ଆଉ କେଉଁ କେଉଁ ଲୋକ ଏଇ କାର୍ଯ୍ୟରେ ଲିପ୍ତ ଥିଲେ ତାକୁ ମଧ୍ୟ ପୋଲିସ ବିଭିନ୍ନ ଦିଗରୁ ତଦନ୍ତ କରୁଛି। କାରଣ ଯେତେବେଳେ ଗୋଟେ ଏସ୍ସିବି ମେଡିକାଲ ସର୍ଜରୀ ୱାର୍ଡ, ଯେଉଁଟାକି ଜନଗହଳିପୂର୍ଣ୍ଣ ଥାଏ, ବହୁ ରୋଗୀମାନେ ଆଡମିସନ୍ ହେଇଥାନ୍ତି, ଯେତେବେଳେ ଅଭିଯୁକ୍ତଟି ଥିଲା ତା ଦେହରେ ହାତ କଡ଼ି ପଡ଼ିନଥିଲା ବୋଲି ଯାହା ସୂଚନା ମିଳୁଛି। ଏବଂ ଏତେ ବଡ଼ ଅଭିଯୁକ୍ତ ଯେହେତୁ ତା ନାଁରେ ବିଭିନ୍ନ ଅପରାଧିକ ମାମଲା ରୁଜୁ ଅଛି, ତଥାପି ବି ତା ହାତ କାହିଁକି ପକେଇ ନଥିଲେ? ତ ନିଶ୍ଚିତ ଭାବରେ ଗୋଟେ ପ୍ରକାରର ଚ୍ୟାଲେଞ୍ଜିଂ ପୋଲିସ ପାଇଁ। ଏବଂ ଯେଉଁପରି ଭାବରେ ସୁରକ୍ଷାକର୍ମୀ ମଧ୍ୟ ଯେଉଁପରି ଅଭିଯୋଗ ଆଣିଛନ୍ତି, ଏଫଆଇଆର ମଧ୍ୟ ଦେଇଛନ୍ତି ମଙ୍ଗଳାବାଗ ଥାନାରେ ଯେ ଯେଉଁପରି ଭାବରେ ଯେଉଁ ୟୁସୁଫ ଏବଂ ଅନ୍ୟ ସବୁ ସାଥୀମାନେ ମଧ୍ୟ ଯାହା ଶୁଣାଯାଉଛି କି ଆଉ ଅଳ୍ପ ଦିନ ଭିତରେ ଯାହା ତାଙ୍କୁ ଗିରଫ କରାଯିବ। କାରଣ ୟୁସୁଫ ପାଖରୁ ବହୁ ତଥ୍ୟ ମଧ୍ୟ ହାସଲ କରିଛି ପୋଲିସ ଏବଂ ଆଜି ମଧ୍ୟ କୋର୍ଟରେ ପ୍ରଡ୍ୟୁସ୍ କଲା ପରେ ଆଉ କିଛି ତଥ୍ୟ ମଧ୍ୟ ହାତକୁ ଲାଗିବ ବୋଲି ଯାହା ପୋଲିସ ମାନେ ଆଶା କରିଛନ୍ତି। ଏଲିନା।
ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସୂଚନା ପାଇଁ। ହାଇଦର ସହଯୋଗୀ ୟାକୁବ ଓରଫ ସଲ୍ଲୁ ଖାନ ବର୍ତ୍ତମାନ ଗିରଫ ହୋଇସାରିଛି। ମଙ୍ଗଳବାଗ ଥାନା ପୋଲିସ ତାକୁ ଗିରଫ କରିଛି। ପ୍ରଥମେ ସେ ଆତ୍ମସମର୍ପଣ କରିଥିଲା, ତାପରେ ହାଇଦର ଲିଙ୍କରେ ବର୍ତ୍ତମାନ ତାକୁ ଗିରଫ କରାଯାଇଛି। ଚାଳଗଞ୍ଜ ଥାନାରେ ତାକୁ ହାଜର କରାଯାଇଥିଲା, ବର୍ତ୍ତମାନ ତାକୁ ମଙ୍ଗଳାବାଗ ଥାନାକୁ ନିଆଯାଇଛି ଏବଂ ଗୁଡ଼େଇ ତୁଡ଼େଇ ତାକୁ ପ୍ରଶ୍ନ ପଚରାଯାଇଛି। ପ୍ରକୃତରେ ହାଇଦର ସହିତ କିଭଳି ତାର ଲିଙ୍କ ରହିଛି, ବିରିୟାନୀ ନେଇ ଯାଇଥିଲା ହାଇଦର ନିକଟକୁ ୟାକୁବ, ଯାହା ଅଭିଯୋଗ ମଧ୍ୟ ରହିଛି। ତେଣୁ ହାଇଦରକୁ ଫେରାର କରିବା ପଛରେ ତା ହାତ ରହିଛି କି ନାହିଁ, ଏସବୁ ଦିଗ ନେଇ ବର୍ତ୍ତମାନ ତାକୁ ଜେରା କରାଯାଇଛି ଏବଂ ଖୁବ୍ ଶୀଘ୍ର ତାକୁ କୋର୍ଟ ଚାଲାଣ ମଧ୍ୟ କରାଯିବ।